ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡର ସେକେଣ୍ଡ ODI series ହେବାକୁ ଯାଉଥିଲା ବେଳେ ଆଜିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଯଦି ଅନଲାଇନ୍ ଟିକେଟ୍ ବୁକିଂ କରିବା କଥା ଭାବୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ମୋଡ଼ରେ ଆପଣ ଟିକେଟ୍ ବୁକିଂ କରିପାରିବେ। ଫାର୍ଷ୍ଟ ମୋଡ଼ ହେଲା ଆପଣ ସିଧାସଳଖ ଭାବରେ ଆପଣଙ୍କର ଯେଉଁ ମୋବାଇଲ ରହିଛି, ମୋବାଇଲ ଆପ୍ଲିକେସନରେ କରିପାରିବେ ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ପୋର୍ଟାଲ ରହିଛି, ଆପଣ ପୋର୍ଟାଲରେ ମଧ୍ୟ କରିପାରିବେ। ଆପଣ କେମିତି ପୋର୍ଟାଲରେ କରିବେ, ଏଇ ଜିନିଷଟି ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଆଉ ଗୋଟେ ଯାହା ସାଇଟ୍ ଅଛି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ। ଯଦି ଆପଣ ଗୁଗଲ କ୍ରୋମ୍ରେ ଯାଇ ସିଧାସଳଖ ଭାବରେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ କ୍ଲିକ୍ ସର୍ଚ୍ଚ କରୁଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଭାବେ ସର୍ଚ୍ଚ କରି ଦେଖାଉଛି କି କେଉଁଭଳି ଭାବରେ ଆପଣ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଯେଉଁ ସାଇଟ୍ ରହିଛି ତାକୁ ସିଧାସଳଖ ଭାବରେ ସର୍ଚ୍ଚ କରୁଛନ୍ତି ଏବଂ ସର୍ଚ୍ଚ କଲା ପରେ ଆପଣଙ୍କର କିଛି ଏଇଭଳି ୱିଣ୍ଡୋ ଆସିବ ଏବଂ ଏଇଭଳି ୱିଣ୍ଡୋ ଆସିଲା ପରେ ଆପଣ ସେଠି ଯେଉଁ ଅପସନ୍ସ ରହିଛି, ଯାହା ମ୍ୟାଚ୍ ରହିଛି, ଯଦି ଆମେ କହିବା ବାରବାଟୀରେ ମଧ୍ୟ ମ୍ୟାଚ୍ ରହିଛି, ତାର ମଧ୍ୟ ବିବରଣୀ ଅଛି ଏବଂ ଅଲଗା ତମାମ ଯେଉଁ ସବୁ ଗୁଡ଼ିକ ମ୍ୟାଚ୍ ରହିଛି, ୱାଙ୍ଖଡ଼େ ଷ୍ଟାଡ଼ିୟମରେ ଯେଉଁ ମ୍ୟାଚ୍ ରହିଛି, ସେଗୁଡ଼ିକ ସବୁ ମଧ୍ୟ ଡିଟେଲ୍ସ ଅଛି ସିଧାସଳଖ ଭାବେ ଦିଆଯାଇଛି। ଏବଂ ଏଠି ଯଦି ଆପଣ ଟିକେଟ୍ ବୁକିଂ କରିବାକୁ ଚାହିଁବେ, ତେବେ ଏଠି ଆପଣ ଦେଖନ୍ତୁ, IDFC First Bank series second ODI India versus England Cuttack ଲେଖାଯାଇଛି। ଡେଟ୍ ମଧ୍ୟ ଫେବୃଆରୀ 9 ତାରିଖ ଲେଖାଯାଇଛି ଏବଂ ଏହାରି ସହିତ 1:30 ଅନୱାର୍ଡ଼ସ୍ ଟାଇମ୍ ଦିଆଯାଇଛି ଏବଂ ଲୋକେସନ୍ ମଧ୍ୟ ବାରବାଟୀ ଷ୍ଟାଡ଼ିୟମ୍ ଏବଂ କଟକ ଲେଖାଯାଇଛି ଏବଂ ଯାହା ଟଙ୍କା ରହିଛି ତାହା ସିଧାସଳଖ ଭାବେ 700 ଟଙ୍କା ବୋଲି ଲେଖାଯାଇଛି ଏବଂ ସାଇଡ଼୍ରେ ବୁକ୍ ନାଉ ଅପସନ୍ ଅଛି। ତ ସିଧାସଳଖ ଭାବରେ ଆପଣଙ୍କୁ ଟିକେଟ୍ ବୁକିଂ କରିବାକୁ ହେଲେ ଆପଣ ଏଠି ବୁକ୍ ନାଉ ଅପସନ୍ରେ କ୍ଲିକ୍ କରିବେ। ଆପଣ ବୁକ୍ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଆଜି ଯେଉଁ 4000 ଟିକେଟ୍ ବିକ୍ରି ହେବା ପାଇଁ ଅନଲାଇନରେ ଓସିଏ ତରଫରୁ ସ୍ଥିର କରାଯାଇଛି, 2 ନମ୍ବର ଗ୍ୟାଲେରୀ ପାଇଁ 1070ଟି, 4 ନମ୍ବର ଯେଉଁ ଗ୍ୟାଲେରୀ ପାଇଁ 1080ଟି, 7 ନମ୍ବର ଗ୍ୟାଲେରୀ ପାଇଁ 1500ଟି ଏବଂ ସ୍ପେଶିଆଲ ଏନକ୍ଲୋଜର ଯାହା ରହିଛି ସେଥିପାଇଁ 200ଟି ସିଟ୍ ଆଜି ସ୍ଥିର କରାଯାଇଛି। ଏବଂ ଏହାରି ଭିତରେ ଯଦି ଏସି ବକ୍ସ କଥା କହିବା, ତେବେ 50ଟି ଏବଂ ନ୍ୟୁ ପାଭିଲିୟନ୍ ଯାହା ରହିଛି ସେଥିପାଇଁ 100ଟି ଟିକଟ ସ୍ଥିର କରାଯାଇଛି। ଏବଂ ଏହାରି ଭିତରେ ଯଦି ଆପଣ ସେଇ ୱିଣ୍ଡୋକୁ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ଏଭଳି କିଛି ସ୍କ୍ରିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଠି ବୁକ୍ ଟିକେଟ୍ସ ଅପସନ୍ ଅଛି ଏବଂ ତାର କମ୍ପ୍ଲିଟ୍ ଇଭେଣ୍ଟ ବିଷୟରେ ଏଠି ଦେଖାଯାଇଛି ଏବଂ ଇଭେଣ୍ଟର ଡେଟ୍ ଯାହା ରହିଛି ତାହା ଫେବୃଆରୀ 9 ତାରିଖ ରହିଛି ଏବଂ ଗେଟ୍ସ ଯେଉଁ ଓପନ୍ ହେବା କଥା କୁହାଯାଇଛି ତାହା ମଧ୍ୟ ଅଢ଼େଇ ଘଣ୍ଟା ଯାହା ଟାଇମିଂ ରହିଛି, ଟାଇମିଂର ଅଢ଼େଇ ଘଣ୍ଟା ପୂର୍ବରୁ ଗେଟ୍ସ ଓପନ୍ କରିବା ପାଇଁ ଏଠି ଇନଫର୍ମେସନ୍ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଖେଳର ସମୟ ଯେଉଁ କଥା କୁହାଯାଇଛି, ସମ୍ପୂର୍ଣ୍ଣ ଖେଳର ସମୟ 8 ଘଣ୍ଟା ବୋଲି ଏଠି ଦିଆଯାଇଛି। ଏବଂ ଯେଉଁ କମ୍ପ୍ଲିଟ୍ ଯଦି ଆପଣ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହାର ଯଦି ଲୋକେସନ୍ ଜାଣିଛନ୍ତି ଏବଂ ଯେଉଁମାନେ ଲୋକେସନ୍ ଜାଣି ବି ପାରିବେନି, ସେମାନଙ୍କ ପାଇଁ ଏଠି ଡିରେକ୍ସନ୍ସ ମଧ୍ୟ ଦିଆଯାଇଛି। ଏବଂ ଏଇ ସବୁକୁ ଦେଖିଲା ପରେ ଯଦି ଆମେ କହିବା, ତେବେ ଏଠି ଯେଉଁ ଅପସନ୍ ଦିଆଯାଇଛି ବୁକ୍ ଟିକେଟ୍ସ, ଏଇ ବୁକ୍ ଟିକେଟ୍ସ ଅପସନ୍ ଉପରେ ଆପଣ ସେକେଣ୍ଡ ଭାବେ କ୍ଲିକ୍ କରିବେ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନର ସ୍ଥିତି କହିବି, ଯେହେତୁ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ଏଇଭଳି କିଛି ୱିଣ୍ଡୋ ଆପଣଙ୍କ ଯେଉଁ ସ୍କ୍ରିନ୍ ସାମ୍ନାକୁ ଆସିବ ଏବଂ ଏଠି ଯେଉଁ ଆପଣ ନମ୍ବର ଦେଖୁଛନ୍ତି 63,128, ଏତିକି ସଂଖ୍ୟକ ଲୋକ ବର୍ତ୍ତମାନ କ୍ୟୁରେ ଅଛନ୍ତି। ଯଦି ଆମେ କହିବା, ଯେହେତୁ ଆଜି 4000ଟି ଟିକେଟ୍ ବିକ୍ରି କରିବା ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ କରାଯାଇଥିଲା, ତାହା ଭିତରେ ବର୍ତ୍ତମାନ ଅନେକ ଲୋକ ଆବେଦନ କରିଛନ୍ତି। ଏବଂ ସେତିକ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ସିଟ୍ ମ୍ୟାପିଂ କଥା ଯେଉଁ କହିବା, ସିଟ୍ ମ୍ୟାପିଂ ଆପଣଙ୍କର ଏଇଭଳି ଭାବରେ କିଛି ଆସିବ। ଯଦି ଆମେ କହିବା ଗ୍ୟାଲେରୀ 2 କଥା କହିବା, ଗ୍ୟାଲେରୀ 6 କଥା କହିବା, ଗ୍ୟାଲେରୀ 7 କଥା କହିବା, ସ୍ପେଶାଲ ଏନକ୍ଲୋଜର କଥା କହିବା ଏବଂ ନ୍ୟୁ ପାଭିଲିୟନ୍ ଫାର୍ଷ୍ଟ ଫ୍ଲୋର୍ ଯାହାକି ବର୍ତ୍ତମାନ ନୂଆ ଭାବେ ନିର୍ମାଣ କରାଯାଇଛି ତା କଥା କହିବା, ଏସି ବକ୍ସ କଥା କହିବା, ଏ ତମାମ ଜିନିଷ ସବୁ ଆପଣ ଦେଖିବାକୁ ପାଇବେ। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଏରିଆଜ ରହିଛି ତାକୁ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ କଥା ଯଦି କହିବା, ତେବେ ଯଦି ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପୂର୍ବରୁ ଏଇ ଗ୍ୟାଲେରୀ 2ଟି ମଧ୍ୟ ଏଇଠି ମଧ୍ୟ ଯାହାକି ଫିଲ୍ଅପ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ଅପ୍ ହେଇସାରିଲାଣି। ଏବଂ ଯଦି କହିବା, ଯାହା ଏସି ବକ୍ସର ଦାମ ରହିଛି ତାହା ଯଦି ବର୍ତ୍ତମାନ 8000 ଟଙ୍କା ରହିଛି, ଯାହାକି ଗ୍ୟାଲେରୀ ନମ୍ବର 4 ରହିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ଏବଂ ଯାହାକି ଗ୍ୟାଲେରୀ ନମ୍ବର 7 କଥା କୁହାଯାଇଛି, ତାହାର ରେଟ୍ ମଧ୍ୟ 700 ଟଙ୍କା ଅଛି, ତାହା ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆମେ ଗ୍ୟାଲେରୀ 2 ଏବଂ ଗ୍ୟାଲେରୀ 4 କଥା କହିବା, ଯାହାର ଆମାଉଣ୍ଟ 900 ଟଙ୍କା ଅଛି, ତାହା ସମ୍ପୂର୍ଣ୍ଣ ଭାବେ ସୋଲ୍ଡ ଆଉଟ୍ ହୋଇଯାଇଛି। ଯଦି ଆମେ କହିପାରିବା, ତେବେ ସମ୍ପୂର୍ଣ୍ଣ ଏଇ ଯେଉଁ ଗ୍ୟାଲେରୀ ଥିଲା, ଏଇଗୁଡ଼ିକର ଯେଉଁ ସିଟ୍ ଥିଲା, ତାହା ସମ୍ପୂର୍ଣ୍ଣ ବିକ୍ରି ସରିଲାଣି। ଏବଂ ଯଦି ଆମେ ନ୍ୟୁ ପାଭିଲିୟନ୍ କଥା କହିବା, ଯାହାର ରେଟ୍ 10,000 ଟଙ୍କା ରହିଛି, ତାହା ବର୍ତ୍ତମାନ ମଧ୍ୟ ଆଭେଲେବୁଲ୍ ଅଛି। ଏବଂ ତା ସହିତ ଆମେ କହିବା, ଯେଉଁ ସ୍ପେଶାଲ ଏନକ୍ଲୋଜର କଥା କୁହାଯାଉଥିଲା, ଏ ବ୍ଲକରେ ଯାହା ଅବସ୍ଥିତ ଅଛି, ତାହା ମଧ୍ୟ ଯାହାର ରେଟ୍ 6000 ଟଙ୍କା ରହିଛି, ସେଇ ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଏବଂ ସିଧାସଳଖ ଭାବେ ଆପଣ ଏଇ ଆଭେଲେବୁଲ୍ ବର୍ତ୍ତମାନ ପାଇଁ ଯେହେତୁ 63,000ରୁ ଉର୍ଦ୍ଧ୍ୱ ଲୋକ କ୍ୟୁରେ ଅଛନ୍ତି, ତ ଆମେ ଆଭେଲେବୁଲ୍ ଅପସନ୍ ଉପରେ କ୍ଲିକ୍ କରିପାରୁନୁ। ଏବଂ ଯେତେବେଳେ ଆପଣ ଟିକେଟ୍ ବୁକିଂ କରିବାକୁ ଯିବେ, ଏଇ ଆଭେଲେବୁଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ ଏବଂ ପେମେଣ୍ଟ ଅପସନ୍ ସିଧାସଳଖ ଭାବେ ଆସି ସାରିଲା ପରେ ଆପଣ ସେଠି ପେମେଣ୍ଟ କରି ଆପଣଙ୍କ ମୋବାଇଲକୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ ଏବଂ ମେସେଜ୍ ଆସିଲା ପରେ ଆପଣ ସିଧାସଳଖ ଭାବରେ ଟିକେଟ୍ର କନଫର୍ମେସନ୍ ପାଇଯିବେ। ଇଏ ତ ରହିଲା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି କି କେଉଁଭଳି ଭାବରେ ଆପଣ ପୋର୍ଟାଲରେ ବୁକିଂ କରିପାରିବେ। ଯଦି ଦ୍ୱିତୀୟ କଥା ଆମେ କହିବା, ତେବେ ମୁଁ ଆପଣଙ୍କୁ ଦ୍ୱିତୀୟ ଜିନିଷଟି ଦେଖିବାକୁ ଚାହିଁବି। ଆପଣ ଯାହା ଗୁଗଲ୍ ପ୍ଲେ ଷ୍ଟୋର୍ ରହିଛି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋବାଇଲକୁ ଦେଖିବା ପାଇଁ କି ଯେଉଁ ଦ୍ୱିତୀୟ ଅପସନ୍ ରହିଛି, ଇଏ ହେଉଛି ଡିଷ୍ଟ୍ରିକ୍ଟ ଯେଉଁ ଯାହାକି ଜୋମାଟୋ ତରଫରୁ କରାଯାଇଛି। ଇଏ ହେଉଛି ମୋବାଇଲର ସେ ଆପ୍ଲିକେସନ୍। ଏଇ ମୋବାଇଲ ଆପ୍ଲିକେସନରେ ସିଧାସଳଖ ଭାବରେ ଆପଣଙ୍କୁ ଏଇଭଳି ଭାବେ କରିବାକୁ ପଡ଼ିବ କି ଏଠି ଯେଉଁ ମୋବାଇଲ ଆପଣ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ ଆପଣଙ୍କର କିଛି ଏଇଭଳି ୱିଣ୍ଡୋ ଆସିବ। ଏଇଭଳି କିଛି ୱିଣ୍ଡୋ ଆସିଲା ପରେ ଏଠି ଆପଣ ଦେଖୁଛନ୍ତି, ସେଇଭଳି କିଛି ଆଇକନ୍ ଦିଆଯାଇଛି ଏବଂ ଆଇକନ୍ରେ ଏଠି ବୁକ୍ ଟିକେଟ୍ସ ପାଇଁ ଅପସନ୍ ଦିଆଯାଇଛି। ଆପଣ ଏଠି ମଧ୍ୟ ସିଧାସଳଖ ଭାବରେ ସେଇଭଳି ଭାବେ ବୁକ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ପୂର୍ବରୁ ଯାହା ମୁଁ ଆପଣଙ୍କୁ କହୁଥିଲି, ଯେହେତୁ 63,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି, ଏଠି ମଧ୍ୟ ସମ୍ପୂର୍ଣ୍ଣ ଇଭେଣ୍ଟ ଡିଟେଲ୍ସ ଦିଆଯାଇଛି ଏବଂ ଲେଖାଯାଇଛି କି "You are already in queue"। ଏବଂ ସେଇ ଯେଉଁ କ୍ୟୁ କଥା କୁହାଯାଇଛି, ଏଠି ଯେଉଁ ଗେଟ୍ ବ୍ୟାକ୍ର ଅପସନ୍ ଦେଉଛି, ସିଧାସଳଖ ଭାବରେ ଏଠି ଆପଣଙ୍କୁ ବୁକ୍ ନାଓର ଅପସନ୍ ଆସିବ ଏବଂ ବୁକ୍ ନାଓର ଅପସନ୍ ଆସିଲା ପରେ ଆପଣ ସିଧାସଳଖ ଭାବେ ସେଠୁ ଯାଇ ବୁକିଂ କରିପାରିବେ। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଥିଲା, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିଲା କି କେଉଁ ପାଭିଲିୟନରେ ଆପଣ ବସିବେ, କେଉଁ ପାଭିଲିୟନରେ ଆପଣ ବୁକ୍ କରିବେ, ଏବଂ ତାହା ମଧ୍ୟ ଯଦି ଆମେ କହିବା, ତେବେ ଏଠି ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଷ୍ଟାଡ଼ିୟମ୍ ରହିଛି, ଷ୍ଟାଡ଼ିୟମର ସମ୍ପୂର୍ଣ୍ଣ ପ୍ରତୀକାତ୍ମକ ଚିତ୍ର ଦିଆଯାଇଛି ଏବଂ କେଉଁ ଗ୍ୟାଲେରୀ ଖାଲି ରହିଛି, କେଉଁ ଗ୍ୟାଲେରୀରେ ଫିଲ୍ଅପ୍ ହେଇଛି ଏବଂ କରେଣ୍ଟ ସିଟ୍ ଷ୍ଟାଟସ୍ ଯାହା ଅଛି, ତାହା ମଧ୍ୟ ସିଧାସଳଖ ଭାବରେ ଏଠି ଦେଖାଇ ଦିଆଯାଇଛି। ଏବଂ ଆମେ ପୂର୍ବରୁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲୁ, ଯେଉଁଠି ଆଭେଲେବୁଲ୍ ଅଛି ସେଇଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଏଠି ବୁକିଂର ଅପସନ୍ ଆଗାମୀ ପରବର୍ତ୍ତୀ ସମୟରେ ଆସିବ ଏବଂ ପରବର୍ତ୍ତୀ ସମୟରେ ବୁକିଂର ଅପସନ୍ ଆସିଲା ପରେ ଆପଣ ସିଧାସଳଖ ଭାବେ ଯାହା ରହିଛି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋର ୱେବସାଇଟ୍ କଥା କୁହନ୍ତୁ ଅଥବା ଆପଣ ମୋବାଇଲ ଆପ୍ଲିକେସନ୍ କଥା କୁହନ୍ତୁ, ନିହାତି ଭାବରେ ଆପଣ ଏଇ ଦୁଇଟି ମୋଡ଼ରେ ସମ୍ପୂର୍ଣ୍ଣ ଟିକେଟ୍ ବୁକିଂ କରିପାରିବେ। ଏବଂ ଆଗାମୀ ଦିନରେ ଓସିଏ ତରଫରୁ ଅଫଲାଇନ୍ ଟିକେଟ୍ ଯାହାକୁ ଯେଉଁ କଥା କୁହାଯାଉଥିଲା, ଅଫଲାଇନ୍ ଟିକେଟ୍ ମଧ୍ୟ ବୁକିଂ କରାଯିବ ଏବଂ ତା ପାଇଁ ପରବର୍ତ୍ତୀ ନିର୍ଦ୍ଦେଶନାମା ମଧ୍ୟ ଆସିବ। ଯଦି ଆପଣମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭାବରେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଯାହା ଦିଆଯାଇଛି ଏବଂ ଓସିଏ ତରଫରୁ ଏବଂ ଯେଉଁ ସାଇଟ୍ ଦିଆଯାଇଛି, ସାଇଟ୍ରେ ଆପଣ ଯାଇ ଟିକେଟ୍ ବୁକିଂ କରିପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।